ଜନକ ଅଭିଯୋଗ ଆସୁଛି ତାକୁ ନେଇ କ'ଣ କହିବେ ଆପଣ?
ଏଇଟା ଯେଉଁ ଘର କଥାରୁ ଯାଇକି ମୁଁ ଏଇ ମାଧ୍ୟମରେ କ୍ଷମା ମାଗୁଛି। କେତେ କେତେ ବଡ଼ ବଡ଼ ଜିନିଷ ହେଉଛି। ଏବେ ଜାତୀୟ ପୁରସ୍କାର ପାଇଲେ ଆମର ଓଡ଼ିଆ ଜଣେ, ଜାଣିଥିବେ କି ନାହିଁ, ଲୋକମାନଙ୍କୁ ଆପଣମାନେ ଜଣେଇ ନାହାନ୍ତି ଠିକ୍ସେ, ସୂର୍ଯ୍ୟଦେବ। ଏଇ ବର୍ଷ ଜାତୀୟ ପୁରସ୍କାରରେ ଓଡ଼ିଆ ରିଜନାଲ୍ ଆଞ୍ଚଳିକ ଯେଉଁ ଭାଷାରେ କୌଣସି ଜାତୀୟ ପୁରସ୍କାର ସିନେମା ପାଇପାରିଲାନି, ସେଇଟା ଆମେ ଜଣେଇନି। ଏ ଭିତରେ ଶହୀଦ ହେଇଯାଇଛନ୍ତି କିଛି, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇନେ। ଏ ଗୋଟିଏ କଥାରେ ଆମେ କେନ୍ଦ୍ରୀଭୂତ ହେଇକି ରହିଲେ। କଥା ହେଲା, ଜଣେ ଓଡ଼ିଶା ଯେଉଁ ଚଳଚ୍ଚିତ୍ର ଜଗତରେ ଏତେ ବଡ଼ ନାଁ, ଯେଉଁ ପରିବାରର ସିଏ ଉତ୍ତମ ମହାନ୍ତି, ଅପରାଜିତ, ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଯଥେଷ୍ଟ। ବାବୁଶାନ ନିଜେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଆମେ ତାଙ୍କୁ ବିଭାଗ କାହିଁ କରିଦେଉଛେ? ସେ ପ୍ରକୃତି ହଉ କି ବାବୁଶାନ ହଉ, ସମସ୍ତେ ଆମ ଓଡ଼ିଶାର ଗୋଟେ ଗର୍ବ। ଜଣେ ଜାତୀୟ ସ୍ତରରେ ପୁରସ୍କାର ଆମ ଆଣିକି ଓଡ଼ିଶା ପାଇଁ ସୁନାମ, ଆଉ ଜଣେ ଓଡ଼ିଶାର ସମସ୍ତଙ୍କ ହୃଦୟରେ। ତ ଆମେ ତାଙ୍କ ଭିତରେ ବିଭାଗ ନ କରି ଭାବିବା ଏଇଟା ତାଙ୍କର ପାରିବାରିକ ସମସ୍ୟା। ସେମାନେ ନିଜେ ହିଁ ନିଜ ସ୍କ୍ରିପ୍ଟରେ ନିଜ ଯେଉଁ ଜୀବନର ତାଙ୍କର ଲାଇଫ୍ର ନିଜ ସ୍କ୍ରିପ୍ଟ ନିଜେ ଲେଖିବାକୁ ତାଙ୍କୁ ସୁଯୋଗ ଦିଆଯାଉ। ସମସ୍ତେ ତା ଭିତରେ ଆମେ ଯଦି କାହାଣୀ ସେମିତି ଚାଲିବା ଉଚିତ, ଏମିତି ଚାଲିବା ଉଚିତ, ମହାପୁରୁଷ ନୁହନ୍ତି, ମଣିଷ ଆମ ଭଳିଆ। ସମସ୍ତେ ଭାବୁଥିବେ ବାବୁଶାନ, ପ୍ରକୃତି ମିଶ୍ର ଏମାନେ କ'ଣ ଆମ ଭଳିଆ ହଗୁଥିବେ? ହଁ, ନିଶ୍ଚୟ ଆମ ଭଳିଆ ହିଁ ସବୁ କିଛି। ସେ ସବୁ ଭଳିଆ ସମସ୍ତେ। ଆମେ ସତ୍ୟଯୁଗ ହେଇଗଲା, ସମସ୍ତେ ଆଙ୍ଗୁଠି ଦେଖାଉଛେ ଗୋଟେ ଆଡ଼େ, ସମସ୍ତଙ୍କ କାମଧନ୍ଦା ଛାଡ଼ିକି। ପ୍ରଥମେ ନିଜ ଆଡ଼କୁ ଟିକେ ଦେଖେଇବା। ଆମେ ସମସ୍ତେ ସେ କିଛି କିଛି ସେଇ ଭିତରେ ଅଛେ। ବାକି ରହିଲା ଯେଉଁ ଟିକେ ମେଟେରିଆଲିଷ୍ଟିକ୍ ଆଡ଼େ, ଭୌତିକବାଦୀ ଆଡ଼େ ଯାଇଛେ, ଟିକେ ଆଧ୍ୟାତ୍ମିକବାଦୀ ହେଲେ ସବୁଗୁଡ଼ା ଠିକ୍ ହେଇପାରିବ। ବାବୁଶାନ ତା ଉପରେ ବି ବାବାଙ୍କର ବହୁତ ଆଶୀର୍ବାଦ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ଏତେ ଲୋକଙ୍କ ହୃଦୟରେ ସିଏ ରାଜ କରିଛନ୍ତି। ତ ସିଏ ବାବୁଶାନ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ମୁଁ ଏତିକି କହିବି, ଯେଉଁ ସଂସାର ନଈରୁ ପାର ହେବା ପାଇଁ ସେ ନଈରେ ଯେଉଁ ଡଙ୍ଗା ଭଗବାନଙ୍କ ରୂପକ, ଇଏ ଡଙ୍ଗାରୁ ଟିକେ ଦୂରେଇ ଯାଇଛନ୍ତି ବୋଲି ଜାଲରେ ପଡ଼ିଯାଉଛନ୍ତି। ଡଙ୍ଗା ପାଖରେ ଯିଏ ରହିଲା ଜାଲରେ ପଡ଼ିବନି। ସେଇ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କ ପାଖରେ ଶରଣରେ ରହିଲେ ଏଇ ତ ଲୋକମାନେ କ'ଣ ଜନତା ଜନାର୍ଦ୍ଦନ, ଏଇ ଭଗବାନ। ଆମେ ପରିବାର ସହିତ ଇଏ ବି ଗୋଟେ ଆମ ପରିବାର। ଓଡ଼ିଶା କଳା ଜଗତରେ ଆମମାନଙ୍କୁ ଭଲ ପାଉଛନ୍ତି କିଏ? ଏଇ ଆମ ସ୍ଥାୟିତ୍ୱର ଦାୟିତ୍ୱ ଏଇ ଜନତା ଜନାର୍ଦ୍ଦନ ନେଇଛନ୍ତି ବୋଲି ଆମେ ଆଜି କଳାକାର ହେଇକି ଆପଣମାନଙ୍କ ପାଖରେ ରହୁଛୁ। ତେଣୁକରି ଆମେ ବି ଟିକେ ସାଧକ ଭଳିଆ ଟିକେ ଦେଖି ଚାହିଁ ରହିବା ଉଚିତ, ଭଲ ମନ୍ଦ ଦେଖିବା ଉଚିତ। ଆଉ ଇଏ ତ ଜଙ୍ଗଲ ନୁହେଁ ଯେ।